Hello guys, welcome to Kaushal IAS and to the second video of this series. ଯେମିତି ଆପଣମାନେ ଥମ୍ବନେଲରେ ବି ଦେଖିଥିବେ, ଆଜିର ଟପିକ୍ ହେଉଛି script of Indus Valley Civilization. Okay, so କାହିଁକି ଏ ଟପିକ୍ଟା ନେଲି ମୁଁ ପ୍ରଥମେ ସେଇଟା କହୁଛି। ରିସେଣ୍ଟଲି ତାମିଲନାଡ଼ୁର ଚିଫ୍ ମିନିଷ୍ଟର ମିଷ୍ଟର ଷ୍ଟାଲିନ୍, ସିଏ କ'ଣ କରୁଛନ୍ତି, 1 ମିଲିୟନ ପ୍ରାଇଜ୍ ମନି ରଖିଛନ୍ତି ଯିଏ ବି ଇଣ୍ଡସ୍ ଭ୍ୟାଲିର ସ୍କ୍ରିପ୍ଟକୁ ଡିସାଇଫର କରିବ। ଇଣ୍ଡସ୍ ଭ୍ୟାଲିର ସ୍କ୍ରିପ୍ଟ ଅଥବା ଯେଉଁ ଭାଷାଟା ଆମେ କହୁଛେ, ଏଇଟା ଏବେ ପର୍ଯ୍ୟନ୍ତ ଅନନୋନ୍। ମାନେ ଆମେ ଏବେ ବି ଯେମିତି କୌଣସି ବି ଭାଷାଟା ତିଆରି ହୁଏ ତାର ଲେଟର୍ସ ଗୁଡ଼ାକୁ ନେଇକି, ଅକ୍ଷର, ତାର ଅକ୍ଷର ଗୁଡ଼ାକ କ'ଣ ଆମେ ଏବେ ଯାଏ ଜାଣିପାରିନେ। ଅ, ଆ, ହ୍ରସ୍ୱ, ଦୀର୍ଘ, ଏଇଭଳିଆ କିଛି ଗୋଟେ ଆଇଡ଼ିଆ ଏବେ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଯଦିଓ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ 1856ରେ ପ୍ରାଇମେରିଲି ତାର ଏକ୍ସକାଭେସନ୍, ଖୋଳାଖୋଳି ସେଠି ଷ୍ଟାର୍ଟ ହେଇଥିଲା, କିନ୍ତୁ 1820 ଆଡ଼କୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଗୋଟେ ଛୋଟ ମୋଟ ଆଇଡ଼ିଆ ଥିଲା। ତ 1820ରୁ ନେଇକି 2025 ପର୍ଯ୍ୟନ୍ତ ଏତେ ଦିନ ହେଲାଣି ତାର ଡିସ୍କଭରିରେ, more than 100 years, 200 years pass ହେବାକୁ ଯାଉଛି, ତଥାପି ଆମେ କ'ଣ ଦେଖୁଛେ କି ଏବେ ପର୍ଯ୍ୟନ୍ତ ତାର ଡିସାଇଫର ହେଇନି। ଆଚ୍ଛା, ପ୍ରଥମ କଥା। ଦ୍ୱିତୀୟ, କାହିଁକି ଷ୍ଟାଲିନ୍ ଏଇଭଳିଆ ଗୋଟେ ବଡ଼ ପ୍ରାଇଜ୍ ମନି ରଖିଲେ? କାରଣ ସବୁ ଷ୍ଟେଟ୍ର ଯେମିତି ଗୋଟେ ଆର୍କିଓଲୋଜିକାଲ ସୋସାଇଟି ଥାଏ, ଯିଏକି ବିଭିନ୍ନ ପ୍ରକାରର ପୁରାତତ୍ଵ ଜିନିଷ ଗୁଡ଼ାକର ରକ୍ଷଣାବେକ୍ଷଣ, ତାର ପ୍ରିଜର୍ଭେସନ୍ ଉପରେ କାମ କରେ, ସେଭଳିଆ ତାମିଲନାଡ଼ୁର ଯେଉଁ ଆର୍କିଓଲୋଜିକାଲ ସର୍ଭେ ସୋସାଇଟିଟା ଅଛି, ସିଏ କ୍ଲେମ୍ କରିଛି କି ଇଣ୍ଡସ୍ ଭ୍ୟାଲିରେ, ଯେଉଁଟା ଆମେ ହରପ୍ପା ସିଭିଲାଇଜେସନ୍ ବୋଲି କହୁଛେ, ସେଇଠି ଯେଉଁ ସ୍କ୍ରିପ୍ଟ ଅଥବା ଯେଉଁ ସିମ୍ବଲ ଗୁଡ଼ାକ ମିଳିଛି, ସାଉଥ ଇଣ୍ଡିଆର ବିଭିନ୍ନ ପ୍ରକାରର ଯେଉଁ ଆର୍ଟିଫାକ୍ଟ ଯାହା ବି ମିଳିଛି, ସାଉଥ ଇଣ୍ଡିଆର ଯେଉଁ ପୁରୁଣା ପୁରୁଣା ସିଭିଲାଇଜେସନର ଯେଉଁ ଆମକୁ ଏକ୍ସକାଭେସନ୍ ମ୍ୟାଟେରିଆଲ ଗୁଡ଼ାକ ମିଳିଛି, ତା ସହିତ ମୋର୍ ଦାନ୍ 90% ମ୍ୟାଚ୍ କରୁଛି। ଆଉ ଆମେ ଏଇଟା ବି ଜାଣିଛେ କି ଭାଷାକୁ ନେଇକି ସବୁବେଳେ ନର୍ଥ ସାଉଥ ମଧ୍ୟରେ ଝଗଡ଼ା ବି ରହିଥାଏ। ତ ଟପିକଟା ବହୁତ ହାଇଲାଇଟରେ ଅଛି। ତ ମୁଖ୍ୟତଃ ଆମେ ଏଠି ଏଇଟା ଜାଣିବାକୁ ଚେଷ୍ଟା କରିବା କି କାହିଁକି ଏତେ କଷ୍ଟ ଗୋଟେ ଲାଙ୍ଗୁଏଜକୁ ଡିସାଇଫର କରିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଟିକେ ଯଦି ଆଇଡ଼ିଆ ଆମେ ରଖିବା, ତାହେଲେ ଏଇଟା ଆଜିଠୁ ଯଦି ଆମେ ଡେଟ୍ କରିବା, ତାହେଲେ ପାଖାପାଖି 5000 ବର୍ଷ ପୁରୁଣା ହେବ। ଅର୍ଥାତ୍ ଏଇଟା ପାଖାପାଖି ତାର ଯେଉଁ ପିକ୍ ପିରିୟଡ଼ ଥିଲା, ସେଇଟା ଥିଲା ପାଖାପାଖି 1900 ବିସିରୁ 3300 ବିସି। ତା ମାନେ ଏଇ ସମୟରେ ଏଇ ସିଟିଟା ସବୁଠୁ ହାଇଏଷ୍ଟ ଫର୍ମରେ ପ୍ରେଜେଣ୍ଟ ଥିଲା। ଏବଂ ଆମେ ଜାଣିଛେ ସିଟିଟା ଗାଁରୁ ତିଆରି ହୁଏ, ଆଉ ଗାଁରୁ ସିଟି ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଇପାରେ। ତ ଆକ୍ଚୁଆଲିରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେତେ ପୁରୁଣା, ତାକୁ ମଧ୍ୟ ଡେଟ୍ କରିବାଟା ଆମ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ଛୋଟ ମୋଟ ସିଭିଲାଇଜେସନ୍ ନଥିଲା। ପାଖାପାଖି 8 ଲକ୍ଷ କିଲୋମିଟର ଦୂର ପର୍ଯ୍ୟନ୍ତ ବିସ୍ତୃତ ଥିବା ଏଇ ଯେଉଁ ସିଭିଲାଇଜେସନଟା ଆଫଗାନିସ୍ତାନରୁ ନେଇକି ଆମର ୟୁପିରେ ଏଣ୍ଡ ହେଉଥିଲା, ଆଉ ନର୍ଥରେ ସେଣ୍ଟ୍ରାଲ ଏସିଆର ବାଉଣ୍ଡ୍ରିରୁ ନେଇକି ମହାରାଷ୍ଟ୍ରର ନର୍ଥରେ ଏଣ୍ଡ ହେଉଥିଲା। ତ ତେଣୁକରି ଏତେ ବଡ଼ ସିଭିଲାଇଜେସନକୁ ଷ୍ଟଡି କରିବାଟା ଆଉ ତାର ଲାଙ୍ଗୁଏଜକୁ ଡିସାଇଫର କରିବାଟା ଆମ ପକ୍ଷେ ବହୁତ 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 ଜରୁରୀ ହେଇପଡ଼େ। ତେବେ କେବଳ ଭାରତୀୟମାନେ ନୁହନ୍ତି, ୟୁରୋପିଆନ ମାନେ ମଧ୍ୟ ଇଂରେଜମାନଙ୍କ ସମୟରୁ ବିଭିନ୍ନ ପ୍ରକାର ଚେଷ୍ଟା ଚଲେଇ ଆସିଛନ୍ତି, ବିଭିନ୍ନ ପ୍ରକାରର କ୍ଲେମ୍ କରି ଆସିଛନ୍ତି, ବିଭିନ୍ନ ପ୍ରକାର ରିସର୍ଚ୍ଚ ପେପର ଗୁଡ଼ାକ ପବ୍ଲିଶ କରି ଆସିଛନ୍ତି, କିନ୍ତୁ କୌଣସିଟା ବି ସଫିସିଏଣ୍ଟଲି ଆଉ କରେକ୍ଟଲି ଇଣ୍ଡସ୍ ଭ୍ୟାଲିର ସ୍କ୍ରିପ୍ଟକୁ ଡିସାଇଫର କରିପାରି ନାହିଁ। ତ ଇଣ୍ଡସ୍ ଭ୍ୟାଲିର ସ୍କ୍ରିପ୍ଟ ବିଷୟରେ ଯଦି ମୁଁ ଟିକେ ବତେଇବି, ତ ସ୍କ୍ରିପ୍ଟଟା କ'ଣ? ସ୍କ୍ରିପ୍ଟଟାକୁ ଆମେ କହୁ ଲୋଗୋ ସିଲାବିକ୍ ସ୍କ୍ରିପ୍ଟ। ଲୋଗୋ ସିଲାବିକ୍ ସ୍କ୍ରିପ୍ଟ ମାନେ କ'ଣ? ଯେମିତି ଆମେ ମାନେ ଫୋନରେ ଇମୋଜି ୟୁଜ୍ କରୁଛେ, ପ୍ରତ୍ୟେକ ଇମୋଜିର ଆମେ କହିପାରିବା ତାକୁ ଗୋଟେ ୱାର୍ଡରେ ଏକ୍ସପ୍ଲେନ୍ କରିହେବ। ଗୋଟେ ମୁହଁଟା ଅଛି ଇମୋଜିର, ଯାହାର ଯଦି ଚେହେରାଟା ସ୍ମାଇଲି ଚେହେରାଟା ଅଛି, ତାମାନେ ଏଇଟା ହ୍ୟାପି ମୁଡକୁ ଦେଖାଉଛି, ରାଇଟ୍? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବି ସେଇଭଳିଆ ଗୋଟେ ଗୋଟେ ଲୋଗୋ ତାର ଗୋଟେ ଗୋଟେ ୱାର୍ଡ ଅଥବା ଗୋଟେ ଗୋଟେ ସିଲାବଲ ଯୋଉଟାକୁ ଆମେ କହୁ, ତାକୁ ବି ଦର୍ଶାଉଛି, ଆଉ ଗୋଟେ ଗୋଟେ ଜାଗାରେ ସେ ଲୋଗୋ ଗୁଡ଼ାକ ଗୋଟେ ଗୋଟେ ଲେଟରକୁ ବି ଦର୍ଶାଉଛି। ଏଇଟା ଆମ ପାଖରେ ପ୍ରଥମ ଆଉ ବଡ଼ ଚ୍ୟାଲେଞ୍ଜ ଅଛି। ଦ୍ୱିତୀୟ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ସ୍କ୍ରିପ୍ଟଟା ଅଛି, ସେଇଟା ବାଇ ଡିରେକ୍ସନାଲ। ବାଇ ଡିରେକ୍ସନାଲ ମାନେ କ'ଣ? ଆମେ ଯେତେବେଳେ ଓଡ଼ିଆ କି ହିନ୍ଦୀ କି ଇଂଲିଶ ଲେଖୁଛେ, ଆମେ ଡାହାଣରୁ ଲେଫ୍ଟ ଆଡ଼କୁ ଲେଖୁଛେ। ଆମେ ଯେତେବେଳେ ଉର୍ଦ୍ଦୁ ଲେଖୁଛେ, ସେତେବେଳେ ଆମେ କ'ଣ କରୁଛେ? ଲେଫ୍ଟରୁ ରାଇଟ୍ ଆଡ଼କୁ ଲେଖୁଛେ। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ କ'ଣ ହୁଏ? ଲାଙ୍ଗୁଏଜଟା ଅଥବା ସ୍କ୍ରିପ୍ଟଟା ବୋଥ୍ ରାଇଟ୍ରୁ ଲେଫ୍ଟ ଆଡ଼କୁ ବି ଲେଖାଯାଏ ଆଉ ଲେଫ୍ଟରୁ ରାଇଟ୍ ଆଡ଼କୁ ବି ଲେଖାଯାଏ। ଦୁଇଟା ଯାକ ଡାଇରେକ୍ସନରୁ କଥାଟା ଲେଖାଯାଏ। ଅର୍ଥାତ୍ ଗୋଟେ ସେଣ୍ଟେନ୍ସ ରାଇଟ୍ରୁ ଆରମ୍ଭ ହେଇକି ଲେଫ୍ଟରେ ସରିଲେ, ସେକେଣ୍ଡ ସେଣ୍ଟେନ୍ସଟା ଲେଫ୍ଟରୁ ଆରମ୍ଭ ହେଇକି ରାଇଟ୍ରେ ସରେ। ପୁଣି ଏଇଭଳିଆ ଏଇଭଳିଆ ତାଙ୍କର ଚାଲେ। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ ଅଛି। ଆକୁ ଯଦି ଆମେ ଦେଖିବା, ତାହେଲେ ଲାଙ୍ଗୁଏଜ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ତ ଗୋଟାଏ ଲାଙ୍ଗୁଏଜ ନାହିଁ ଯେଉଁଟା ବହୁତ ପୁରୁଣା। ଆହୁରି ବି ବହୁତ ଗୁଡ଼ାଏ ଲାଙ୍ଗୁଏଜ ଅଛି ଯେଉଁଗୁଡ଼ାକ କି ପାଖାପାଖି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଟାଇମ୍ରେ ଏକ୍ଜିଷ୍ଟ କରୁଥିଲା ସେ ସମୟର, କିନ୍ତୁ ତାଙ୍କୁ ଡିସାଇଫର କରାଯାଇଛି। ଯେମିତିକି ଇଜିପ୍ସିଆନ ଲାଙ୍ଗୁଏଜ, ଯେତେବେଳେ କି ଆମର ଆଲେକ୍ଜାଣ୍ଡରଙ୍କ ଇନଭେଜନ ପରେ ପୂର୍ବରୁ ଯେଉଁ ଲାଙ୍ଗୁଏଜଟାକୁ ଆମେ କହୁଥିଲେ, ଇଜିପ୍ଟର ଲୋକମାନେ କହୁଥିଲେ, କ୍ୟୁନିଫର୍ମ ସ୍କ୍ରିପ୍ଟ ବୋଲି ତାକୁ କୁହାଯାଉଥିଲା। କିନ୍ତୁ ଲାଙ୍ଗୁଏଜ ତାକୁ କାହିଁକି ଡିସାଇଫର କରିଦିଆଗଲା ଆଉ ତାକୁ 1800 ମସିହାରୁ ଡିସାଇଫର କରାଗଲାଣି, କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାଙ୍ଗୁଏଜକୁ ଆଜି ପର୍ଯ୍ୟନ୍ତ ଡିସାଇଫର କରାଯାଇ ନାହିଁ? କାରଣ ହେଉଛି କି ଯେତେବେଳେ ବି କୌଣସି ଗୋଟେ ଲାଙ୍ଗୁଏଜକୁ ଡିସାଇଫର କରାଯାଏ, ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇକି ଗତି କରାଯାଏ। ସେଥିମଧ୍ୟରୁ ମୁଁ ଦୁଇ ତିନିଟା ପ୍ରୋସେସ୍କୁ ହାଇଲାଇଟ୍ କରୁଛି। ପ୍ରଥମ ପ୍ରୋସେସ୍ ହେଉଛି, ସେ ଲାଙ୍ଗୁଏଜ ଯେଉଁ ସ୍କ୍ରିପ୍ଟ ଅଛି ତାକୁ ଛୋଟ ଛୋଟ ଶବ୍ଦରେ ପ୍ରଥମେ ଭଙ୍ଗାଯାଏ। ସେଠୁ ଲେଟର ଗୁଡ଼ାକୁ ଡିରାଇଭ୍ କରାଯାଏ। ଲେଟର କିମ୍ବା ଯେଉଁ ମାତ୍ରା, ହ୍ରସ୍ୱଇକାର, ଦୀର୍ଘଇକାର, ରୁ ଫଳା, ଅ ଫଳା, ଆ ଫଳା, ଏସବୁ ଗୁଡ଼ାକୁ ଅଲଗା କରାଯାଏ ଏବଂ ତାପରେ ତାକୁ ରିଡ୍ କରିବାକୁ ଚେଷ୍ଟା କରାଯାଏ ସେକେଣ୍ଡ ଷ୍ଟେଜରେ। ଥର୍ଡ ଗୋଟେ ଷ୍ଟେପ୍ ଗ୍ରହଣ କରାଯାଏ କି ସେଇ ଲାଙ୍ଗୁଏଜଟା ମଲ୍ଟିପଲ୍ ସ୍କ୍ରିପ୍ଟରେ ଲେଖା ହେଇଛି କି ନାହିଁ। ଯେମିତି ଆଜି ଆମେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଆମେ କ'ଣ କରୁଛେ? ଓଡ଼ିଆ ଲାଙ୍ଗୁଏଜଟାକୁ ଇଂଲିଶ ଲେଟର ଗୁଡ଼ାକରେ ଲେଖୁଛେ। ତ ଯଦି ସେଇଭଳିଆ କିଛି ଗୋଟେ ଜିନିଷ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାଙ୍ଗୁଏଜ ସହିତ ଆଭେଲେବଲ୍ ଥାନ୍ତା, ତ ଆମେ ଇଜିଲି ତାକୁ ଡିସାଇଫର କରିପାରିଥାନ୍ତେ। ଇଜିପ୍ଟରେ କ'ଣ ହେଲା? ଇଜିପ୍ଟର ଯେଉଁ କ୍ୟୁନିଫର୍ମ ସ୍କ୍ରିପ୍ଟ ମୁଁ କହୁଛି, ସେଇଟା କେମିତି ଡିସାଇଫର ହେଇଥିଲା? ସେଇଟା ଡିସାଇଫର ହେଇଥିଲା ଯେତେବେଳେ ଫ୍ରେଞ୍ଚ ସୋଲଜର ମାନେ ଇଜିପ୍ଟ ଉପରେ କବ୍ଜା କରିଦେଇଥିଲେ ନେପୋଲିୟନଙ୍କ ସମୟରେ। ସେ ସମୟରେ କ'ଣ ହେଲା? ତାଙ୍କୁ ଗୋଟେ ବଡ଼ ପଥର ମିଳିଲା ଆଉ ସେ ସିଟିଟାକୁ ସେମାନେ ଫ୍ରେଞ୍ଚରେ କହୁଥିଲେ ରୋଜେଟା ବୋଲି। ତାର ଆକ୍ଚୁଆଲ ନେମ୍ ଥିଲା ରସିଦ। ତ ସେଇ ସିଟିରେ ଯେଉଁ ତାଙ୍କୁ ଗୋଟେ ପଥରର ଗୋଟେ ପିସ୍ ମିଳିଲା, ସେ ପଥରର ପିସ୍ରେ କ'ଣ ହେଇଥିଲା ନା ଲେଖା ହେଇଛି କି 193 ବିସିରେ ଆମର ଯେଉଁ ଟଲେମିକ ରାଜା ଫିଫ୍ଥ, ତାଙ୍କୁ କ'ଣ କରାହେଇଛି? ତାଙ୍କୁ କରୋନେସନ କରାହେଇଛି ବୋଲି ସେଠି ଲେଖା ହେଇଥିଲା। ସେଇଭଳିଆ ସେମ୍ ମେସେଜଟାକୁ ଆମର ଇଜିପ୍ସିଆନ ଲାଙ୍ଗୁଏଜରେ ବି ଲେଖା ହେଇଛି, ତାକୁ ଆମର ଗ୍ରୀକ୍ ଲାଙ୍ଗୁଏଜରେ ବି ଲେଖା ହେଇଛି। ତ କ'ଣ ହେଇଗଲା? ଆମକୁ ରେଫରେନ୍ସ ନେବା ପାଇଁ ମିଳିଗଲା ଜିନିଷଟା। ଆମେ ମ୍ୟାଚ୍ କରାଇଦେଲେ କି ଏଠି ଯେଉଁଥିରେ ଲେଖା ହେଇଛି 193 BC, ସେଇଟା ଗ୍ରୀକ୍ରେ କ'ଣ ଲେଖା ହେଇଛି ଜଣା ପଡ଼ିଗଲା, କେଉଁ କେଉଁ ଅକ୍ଷର ଗୁଡ଼ାକ ୟୁଜ୍ ହେଇଛି, ସେ ଅକ୍ଷର ଗୁଡ଼ାକ ମାନେ କ'ଣ। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପାଇଁ ସେମିତି ରେଫରେନ୍ସ ଗୋଟାଏ ନାହିଁ। ନେକ୍ସଟ ପ୍ରୋବ୍ଲେମ୍, ନେକ୍ସଟ ହେଉଛି ଲାଙ୍ଗୁଏଜ ଗୁଡ଼ାକୁ ଆମେ ବିଭିନ୍ନ ପ୍ରକାର କାଟାଗୋରୀରେ ଡିଭାଇଡ୍ କରୁ depending upon the complexity of the language, ଆଉ ତାକୁ ଡିସାଇଫର କରିହେବ କି ହେବନି। ତ ପ୍ରଥମ କାଟାଗୋରୀ ଆସେ ଗୋଟେ ଲାଙ୍ଗୁଏଜ ଯେଉଁଟାକୁ ଆମେ କହୁ ବି ଆଉ ଲେଖୁ ବି ଆଉ ଆମକୁ ଜଣାଅଛି। ଦ୍ୱିତୀୟ କାଟାଗୋରୀ ଆସେ ଯେଉଁଟାକୁ ଆମେ କହୁ କିନ୍ତୁ ସ୍କ୍ରିପ୍ଟଟାକୁ ଆମେ ଏବେ ଯାଇ ଡିସାଇଫର କରିନୁ। ତୃତୀୟ କାଟାଗୋରୀ ଆସେ ଯେଉଁଥିରେ ଆମେ ସ୍କ୍ରିପ୍ଟଟାକୁ ଜାଣିଛୁ, ଲାଙ୍ଗୁଏଜଟା ଆମେ କହିପାରୁନୁ। ଆଉ ଚତୁର୍ଥ କାଟାଗୋରୀ ଆସେ ଯେଉଁଠି ଆମକୁ ନା ଲାଙ୍ଗୁଏଜ ଜଣାଅଛି ନା ସ୍କ୍ରିପ୍ଟ ଜଣାଅଛି। ଆଉ ଇଣ୍ଡସ୍ ଭ୍ୟାଲିର ଲାଙ୍ଗୁଏଜଟା ଏଇ ଫୋର୍ଥ କାଟାଗୋରୀରେ ଆସୁଛି, ଯାହାର କି ନା ଆମକୁ ଲାଙ୍ଗୁଏଜ ଜଣାଅଛି ନା ଆମକୁ ସ୍କ୍ରିପ୍ଟ ଜଣାଅଛି। ତ ଏଇଗୁଡ଼ାକ ସବୁ ମୁଖ୍ୟ ପ୍ରୋବ୍ଲେମ ଯେଉଁଥିପାଇଁ କି ଏବେ ପର୍ଯ୍ୟନ୍ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାଙ୍ଗୁଏଜକୁ ଆମେ ଡିସାଇଫର କରିପାରି ନାହୁଁ। ଆଉ ଗୋଟେ ମେଜର ପ୍ରୋବ୍ଲେମ ହେଉଛି, ଯେହେତୁ ପାର୍ଟିସନ ପରେ ମେଜର ପାର୍ଟ ସେଟା ପଳେଇଲା ପାକିସ୍ତାନକୁ, ଆଉ ପାକିସ୍ତାନରେ ତ ଖାଇବା ପାଇଁ ନାହିଁ, ସେମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଉପରେ କ'ଣ ରିସର୍ଚ୍ଚ କରିବେ? ତ ଏବେ ଯାଇ ବହୁତ ବଡ଼ ଗୋଟେ ପାର୍ଟ ଏବେ ଯାଇ ଡିସାଇଫର ହେଇପାରି ନାହିଁ। ଆଉ ରିସର୍ଚ୍ଚ ୟା ଉପରେ ଜାରି ରଖିବାର ଅତ୍ୟନ୍ତ ଆବଶ୍ୟକତା ଅଛି, ତାକି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ ଅଧିକା ନଲେଜ ପାଇପାରୁ। ଆଉ ଗୋଟେ କଥା, ଏବେ ରିସେଣ୍ଟଲି ଗୋଟେ ନୂଆ ନ୍ୟୁଜ୍ ବି ଆସିଛି, ୟୁଟ୍ୟୁବରେ ବହୁତ ଭାଇରାଲ ହେଉଥିଲା କି ୟଜନେନ୍ଦ୍ର କୁମାର କହିକି ଜଣେ, ସିଏ ଇଣ୍ଡସ୍ ଭ୍ୟାଲି ସ୍କ୍ରିପ୍ଟକୁ କ୍ଲେମ୍ କରୁଛନ୍ତି କି ଡିସାଇଫର କରିଦେଇଛନ୍ତି ବୋଲି। ଆଉ ସେ କହୁଛନ୍ତି କି କୌଣସି ବି ଭାଷା ଯେଉଁଟା ଥାଏ ପିଲା ମନେ ରଖିବ, ସେଇଟା କୌଣସି ଗୋଟେ ରୁଟ୍ ୱାର୍ଡ଼ରୁ ଆସେ। ଯେମିତି ଆମେ କହିବା କି ଓଡ଼ିଆ ଭାଷାରେ ବହୁତ ଗୁଡ଼ାଏ ଶବ୍ଦ ସଂସ୍କୃତରୁ ଡିରାଇଭ୍ ହେଇଛି। ସଂସ୍କୃତକୁ ମଦର ଅଫ୍ ଅଲ୍ ଲାଙ୍ଗୁଏଜେସ୍ ବୋଲି ମଧ୍ୟ ଆମେ କହୁଛେ। ତ ସିଏ ବି କହିଲେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯେଉଁ ସ୍କ୍ରିପ୍ଟଟା ଅଛି, ତାର ମୂଳ ଶବ୍ଦ ଗୁଡ଼ାକ ସଂସ୍କୃତରୁ ଆସିଛି। ତେବେ ବହୁତ ଲୋକ ଏଥିରେ ଆଗ୍ରି କରୁଛନ୍ତି, ବହୁତ ଲୋକ ଏଥିରେ ଡିସଆଗ୍ରି ମଧ୍ୟ କରୁଛନ୍ତି।
ମୁଁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜାଣିବାକୁ ଚାହିଁବି କି କ'ଣ ଆପଣ ଆଗ୍ରି କରିବେ ଯଦି ଏଇଟା ପ୍ରପୋଜ କରାଗଲା କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ସ୍କ୍ରିପ୍ଟଟା ସଂସ୍କୃତର ସ୍କ୍ରିପ୍ଟ ସହିତ ବହୁତ ମାତ୍ରାରେ ମ୍ୟାଚ୍ କରୁଛି? ସେଇଟା ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆମେ ନିହାତି ଭାବରେ ତା ଉପରେ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ, ଏଣ୍ଟରଟେନିଂ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।